କୋଶଲ ଆନ୍ଦୋଳନର ମହାପ୍ରଭାବ। ଶନିବାର ଦିନରେ ବଲାଙ୍ଗୀର ଜିଲ୍ଲାର ଆଖପାଖ ଅଞ୍ଚଳ ତଥା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା, ଲାଠୋର, ଖୋପ୍ରାଖୋଲ, ଜୁରିଆ, ଲରମ୍ଭା ଚାରିଆଡ଼େ ହାହାକାର ଦେଖିବାକୁ ମିଳୁଛି। କାହା ମନରେ ଟିକେ ବି ଶାନ୍ତି ନାହିଁ। ଗାଁ ଗାଁରେ ଦୋକାନ ବଜାର ବନ୍ଦ ଡାକରା ଦେଇଛି କୋଶଲ ସଂଗଠନ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଥିବା ଏବଂ ପୂର୍ବ ଓଡ଼ିଶାକୁ ଆଖି ଆଗରେ ରଖି କାର୍ଯ୍ୟ କରି ଚାଲୁଥିବା ପଶ୍ଚିମ ଓଡ଼ିଶା କୋଶଲ ସେନା ଖୁଲ୍ଲାଖୁଲ୍ଲି ଅଭିଯୋଗ କରୁଥିବା ଦେଖିବାକୁ ମିଳୁଛି। ପୂର୍ବ ଓଡ଼ିଶାଠାରୁ ପଶ୍ଚିମ ଓଡ଼ିଶା ଅଲଗା ହେବା ପାଇଁ କୋଶଲ ସେନା ଉଗ୍ର ରୂପରେ ଆଜି ଶନିବାର ରୋଡ ରାସ୍ତାରେ ପ୍ରତିବାଦ କରୁଛି। ଲୋକେ ଯିବା ଆସିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବାରମ୍ବାର କୋଶଲ ସେନାର ପ୍ରତିବାଦ ଆନ୍ଦୋଳନ ହେଉଥିଲେ ବି ସରକାରଙ୍କ ନିଦ ଭାଙ୍ଗୁଛି ନା ପଶ୍ଚିମ ଓଡ଼ିଶାକୁ ନୂତନ ରାଜ୍ୟ ଗଠନ ହେବା ପାଇଁ ସରକାରଙ୍କ ଆଗ୍ରହ ନଥିବା କୋଶଲ ସେନା ଆନ୍ଦୋଳନର ସିଧା ମୂଳ କାରଣ ପାଲଟିଛି। କେବଳ ଆମ୍ବୁଲାନ୍ସ ଏବଂ ଏମର୍ଜେନ୍ସି ସେବା ଚାଲୁ ରହିଛି। ବଡ଼ ବଡ଼ ବିଜନେସ୍ ଦୋକାନୀମାନଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ବାଧ୍ୟ ହେବାକୁ ପଡୁଛି ଏହି ଆନ୍ଦୋଳନର ପ୍ରଭାବ ଯୋଗୁଁ। ଏହି ପ୍ରତିବାଦର ଯଦି ସଠିକ୍ ଉତ୍ତର ରାଜ୍ୟ ସରକାର ନ ଦେବେ, ତାହେଲେ ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ ବୋଲି କୋଶଲ ସେନା ସିଧା ସିଧା ଅଭିଯୋଗ ରଖିଛନ୍ତି। କୋଶଲ ମୁକ୍ତି ମୋର୍ଚ୍ଚା ପଶ୍ଚିମ ଓଡ଼ିଶାରେ ନୂତନ ରାଜ୍ୟ ଗଠନ ନ ହେବା ଯାଏଁ ସବୁବେଳେ ପ୍ରତିବାଦ କରି ବନ୍ଦ ଡାକରା ଦେବାରେ ବିଳମ୍ବ କରିବେନି କୋଶଲ ସେନା ବୋଲି କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ଜବାବ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସାଗର ବରିହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।